ଧସିଯାଇଛି ପୋଲ ସଂଲଗ୍ନ ରାସ୍ତା ଆଉ ଦୁର୍ଦ୍ଦଶାରେ ୫୦୦ ପରିବାର। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ବିଲଣା-ମିରିପୁରକୁ ମିଶାଇ ୭ ଗାଁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବର୍ତ୍ତମାନ କୌଣସି ଯାନବାହାନ ଯାତାୟତ କରିପାରୁନଥିବା ବେଳେ ଅଞ୍ଚଳବାସୀଙ୍କର ଚିନ୍ତା ଆହୁରି ବଢ଼ିଗଲାଣି। ତିହିଡ଼ି ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ମିଳିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଏ ବାବଦରେ ଅଭିଯୋଗ ଅଞ୍ଚଳବାସୀମାନେ କରିଛନ୍ତି। କିନ୍ତୁ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଭଦ୍ରକରୁ ଆମର ସହଯୋଗୀ ପାର୍ଥସାରଥୀ ନାୟକ। ଚାଲନ୍ତୁ ଦେଖିବା ତାଙ୍କ ରିପୋର୍ଟ।
ବର୍ଷା ଋତୁ ଆରମ୍ଭରୁ ନଈରେ ପାଣି ଆସିବା ଦ୍ୱାରା ପୋଲ ଧସିଯାଇଛି, ଯାହାଫଳରେ 3-4ଟି ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବର୍ତ୍ତମାନ ଅଛୁ ବିଲଣା ପଞ୍ଚାୟତର 1 ନମ୍ବର ୱାର୍ଡରେ। ତେବେ ଆମ ସହିତ ଗ୍ରାମବାସୀମାନେ ଅଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସାଳନ୍ଦୀ ନଦୀର ଯୋଉ ବ୍ରିଜଟି ଅଛି, ବ୍ରିଜଟିର ପ୍ରଥମ ଭାଗରେ ପୁରାପୁରି ଭାବରେ ସମ୍ପୂର୍ଣ୍ଣ ଭାବେ ଧସି ଯାଇଛି, ମାତ୍ର କିଛି ଅଂଶ ଲାଗି ରହିଛି। ଲୋକମାନେ ଆସି ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଦେଖିପାରୁଥିବେ, ପୋଲର ଯୋଉପରି ଭାବେ ଧସିଛି, ମାତ୍ର କିଛି ଅଂଶ ଲାଗି ରହିଛି। କିନ୍ତୁ ଏ ନେଇ ମଧ୍ୟ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, ଯୋଉ ବିଡିଓଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଅଦ୍ୟାବଧି ସୁଫଳ ମିଳିପାରି ନାହିଁ। ଯାହାଫଳରେ ଲୋକମାନେ ଯୋଉ ଅଛନ୍ତି, ଲୋକମାନେ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା। ସାର୍, କଣ କହିବେ ଆଜ୍ଞା, ଯୋଉ ପରି ଭାବରେ ଆପଣମାନେ ବର୍ତ୍ତମାନ ଏ ଗାଁର ବର୍ତ୍ତମାନ କଣ ସମସ୍ୟା ରହୁଛି ଆଜ୍ଞା?
ସମସ୍ୟା ଆଜ୍ଞା, ବହୁତ ପ୍ରକାର ସମସ୍ୟା ଆଜ୍ଞା। ବହୁତ ଥର ଏଇ ଯୋଉ ସାଳନ୍ଦୀ ଖୋଳା ହେବା ପୂର୍ବରୁ ଏ ପୋଲ ପାଇଁ ବହୁତ ଥର ଆମେ ଦାବି କରି ଆସିଛୁ ଆଜ୍ଞା। ଆଜି ହବ, କାଲି ହବ, ଏ ପ୍ରକାର ପ୍ରତିଶ୍ରୁତି ଦେଇ ସାରିଲା ପରେ ଯେତେବେଳେ ସାଳନ୍ଦୀ ଖୋଳା ଆରମ୍ଭ ହେଲା, ଏମାନେ ଯେତେବେଳେ ଖୋଳିବା ଆରମ୍ଭ କଲେ, ଆମେ ଆଜ୍ଞା କହିଥିଲୁ, ଆଜ୍ଞା ଆପଣ ଯୋଉ ପୋଲ ଖୋଳୁଛନ୍ତି, ସାଳନ୍ଦୀ ଖୋଳୁଛନ୍ତି ଆଜ୍ଞା, ଆମର ପୋଲଟା ଛୋଟ, ଯୋଉ ପ୍ରକାର ଖୋଳା ଖୋଳୁଛନ୍ତି, ଆମର ଆଜ୍ଞା ଏ ରାସ୍ତାଟା ଧସିଯିବ। ପୋଲର ଅବସ୍ଥା ଯାହା, ଆମ ଗ୍ରାମର ଏଠି 3-4ଟି ଗ୍ରାମ ଇଏ ପୋଲ ଉପରେ ନିର୍ଭର କରନ୍ତି ଆଜ୍ଞା। ଆଜି 5-7 ଦିନ ହେଇଯିବ ଧସିଲା। ୟା ପୂର୍ବରୁ ଆଉ ମାତ୍ର ହଉଛି ଚାଖଣ୍ଡେ କିମ୍ବା ହାତେ ଲାଗି ରହିଛି।
ଲାଗି ରହିଛି ମାତ୍ର ଲାଗି ରହିଛି।
ସିଏ ବି ସମ୍ପୂର୍ଣ୍ଣ ମାତ୍ରାରେ ହଉଛି ସୁରକ୍ଷିତ ନୁହଁ।
ଧସି ଯାଇଛି ମତଲବ 90%, 10% ଆଂଶିକ ରହିଛି।
ଲାଗି ରହିଛି।
ପାଦ ଚଲା ବାଟ ଟିକେ ଭୟ ଭିତରେ ହଉଛି। ଗାଡି ମଟର କୌଣସି ପ୍ରକାର ଯାଇପାରୁନାହିଁ। ତେଣୁ କରିକି ଆମେ କାଲି ଜିଲ୍ଲାପାଳଙ୍କ ଯାଇଥିଲୁ, ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କୋଉ ଦିନ କଣ କରିବେ, କହିଲେ ଆମେ ଶୀଘ୍ର କରିଦମୁ। ଆଉ ଡିସେମ୍ବର ମାସ ସୁଦ୍ଧା ନୂଆ ପୋଲର ଯୋଜନା।
ପାଣି ବଢୁଛି ନା କମୁଛି?
ନଈର ପାଣି ଫୁଲ ଅଛି।
ଆଜ୍ଞା ବଢୁଛି।
ଧସିଗଲା?
ପୁରା ଧସିଗଲେ ବନ୍ଦ ହେଇଯିବ ରାସ୍ତା, ଆମର ଆଉ ଯିବା ଆସିବା କରିପାରିବୁନି ଆଉ।
ଆମର ପିଲାମାନେ ବିଶେଷ କରି ସ୍କୁଲ ଯାଇପାରୁନାହାନ୍ତି। ଆଉ ପେସେଣ୍ଟ ବି, ଆମର ଡେଲିଭରି ପେସେଣ୍ଟ ଯଦି କିଛି ପ୍ରୋବ୍ଲେମ ହେଲା, ତାହେଲେ ଆମେ କରିବୁ କଣ ଏଠି?
ଦିଚକିଆ ଗାଡି ଯାଉନି?
ଦିଚକିଆ ସାଇକେଲ ତ ଯିବ, ଆପଣ ଦେଖୁଛନ୍ତି କଣ ହେଇଛି ଅବସ୍ଥା।
ଚାଷବାସ ସମସ୍ୟା ସେପଟେ ଯୋଉ ବିଲର ଅଛି, ଟ୍ରାକ୍ଟର କେମିତି ଯାଉଛି?
ଟ୍ରାକ୍ଟର ତ ଆସିବନି। ଟ୍ରାକ୍ଟର ଯୋଉଟା ଆସୁଥିଲା, ତାପରେ ଏବେ ବି ଟୋଟାଲ କିଛି ଆସୁନାହିଁ, ବନ୍ଦ।
ସେପଟେ ବୁଲିକି 4-5 କିଲୋମିଟର ଅଛି ବାଟ ଅଛି ଗୋଟେ।
ଟୋଟାଲ ବାଟ ବି ସେପଟରେ ନାହିଁ ଯିବା ପାଇଁ। ସେ ବାଟ ସିଏ ବି ସେଇଭଳି ଅବସ୍ଥାରେ ଅଛି, ମାନେ ଗାଡି ଫାଡି ଯିବା ବହୁତ ଅସୁବିଧା, ବହୁତ ଡିଷ୍ଟାନ୍ସ ଯିବା ପାଇଁ ପଡୁଛି।
ତ ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଯୋଉ ପୋଲର ଯେତିକି ଅଂଶ ଲାଗି ରହିଛି, ଯଦି ସେତିକି ଧସିଗଲା କଣ ସମସ୍ୟା ହବ? ବର୍ତ୍ତମାନ ଯଦି ସବୁ ଧସିଗଲା କଣ କରିବେ?
ଧସିଗଲେ ତ କୌଣସି ଉପାୟ ନାହିଁ, ନିରୁପାୟରେ ଆମେ ପଡିକି ରହିବୁ ଏ ପାଖରେ। ଆମେ ଦାବି କରୁଛୁ ଏଇ ଖଣ୍ଡ ଯେମିତି ରିପାରିଂ ହେଇଗଲେ ପରେ ତାଙ୍କର ପୋଲ କରିବେ, କିନ୍ତୁ ଆମକୁ ଯିବା ଆସିବା ପାଇଁ ବର୍ତ୍ତମାନ ଚାଷ କରିବା ପାଇଁ ଆମକୁ କୌଣସି ପ୍ରକାର ଚାଷଟା କରିନୁ।
ତେବେ କଣ କହିବ, ଏଇ ଯୋଉ ଟାଇପର ବର୍ତ୍ତମାନ ଭାଙ୍ଗି ଯାଇଛି, ଏ ରାତିରେ ତ ଭୟ ଲାଗୁଥିବ, କାରଣ ବର୍ଷା ତ ଲାଗି ରହିଛି।
ରାତିରେ ଯାହା ବି ନିହାତି ଭାବେ ଭୟ ଲାଗୁଛି। ତାପରେ ମୁଖ୍ୟ କଥା ହେଲା ଆମର ଟୁ ହ୍ୱିଲର ଯାଉନି। ଆମେ ଯାହା ବି ହେଲେ ଯେକୌଣସି ବାଡ଼ିର ଗୋଟେ ପରିବା ବାହାରିବ, XYZ ଯାହା ବି ହଉ, ଯେକୌଣସି ଜିନିଷ ବାହାରିବ, ଆମର ଏଇ ପୋଲ ଉପରେ ନିର୍ଭର। ଏଇ ପୋଲ ଯେବେଠୁ ଏମିତି ହେଲା, ଆମ ଗାଁ ବାସୀ ସେପଟେ ଆମ ଗାଁ କୌଣସି ଜିନିଷ ଯାଇପାରିବନି କି ଯେକୌଣସି ଏମର୍ଜେନ୍ସି କେସ୍ ହବ, ସଡନ ଜଣେ ବାହାରି ଯାଇପାରିବନି।
ଯାଇପାରିବନି, ଭୟ ଲାଗୁଛି।
ଏପଟେ ଜଣଙ୍କର ଗାଡି ଠିକ କରିବ, ହୁଏତ ଏଠୁ ଚାଲିକି ଯିବ ସେପଟେ, ତାଙ୍କ କତିରୁ ଗାଡି ନେଇକି ଯିବ, ନିଜ ଗାଁରେ ଗୋଟେ ଗାଡି ସେପଟକୁ ଯାଇପାରିବ।
ଯଦି ପୁରା ଭାଙ୍ଗିଗଲା?
ପୁରା ଭାଙ୍ଗିଗଲା, ସେ ତ ହେଲା ଫୁଲ ପୁରା ଭାଙ୍ଗିଗଲା, କଣ କରିବା, ପୁରା ଏପଟେ ଯୋଉ 2-3ଟା ଗାଁ ଅଛି ପୁରା ବନ୍ଦ।
ଯଦି ତୁରନ୍ତ ଯୋଉ ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ କରାଯାଇଛି, ଜିଲ୍ଲାପାଳଙ୍କ ଅଭିଯୋଗ କରାଯାଇଛି, ଯଦି ପଦକ୍ଷେପ ନିଆଯାନ୍ତା, ନିଶ୍ଚିତ ଭାବରେ 5-7 ଖଣ୍ଡ ଗ୍ରାମବାସୀଙ୍କର ସମସ୍ୟାର ସମାଧାନ ହୁଅନ୍ତା। ତେବେ ଦେଖାଯାଉ ଏ ନେଇ ବିଭାଗୀୟ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ ନାଳନ୍ଦା କଲେଜ ଯିବା।